ପ୍ଲସ୍ ଖବର ହିଁ।
ନିଲମ୍ବିତ ଶିକ୍ଷକଙ୍କ ଗିରଫ ଦାବିକଲା ବିଜେପି ମହିଳା ମୋର୍ଚ୍ଚା। କେନ୍ଦ୍ରାପଡ଼ା ଜିଲ୍ଲାରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଉଥିବାରୁ ଶିକ୍ଷକମାନେ ବି ନାବାଳିକା ଛାତ୍ରୀଙ୍କୁ ଅସଦାଚରଣ କରିବାକୁ ପଶ୍ଚାତାପ କରୁନାହାନ୍ତି। ଯେପରି ଜିଲ୍ଲାର ମହାକାଳପଡ଼ା ବ୍ଲକ ବିଜୟନଗର ହାଇସ୍କୁଲର ଶିକ୍ଷକ ବିଦ୍ୟାଳୟର ନାବାଳିକା ଛାତ୍ରୀଙ୍କୁ ଅସଦାଚରଣ କରି ପୋଲିସ ପ୍ରଶାସନ ଆଖିରେ ଧୂଳି ପକାଇ ଘୁରି ବୁଲୁଛନ୍ତି। 2 ସପ୍ତାହ ତଳେ ଘଟିଥିବା ଅଘଟଣର ସୁଚାରୁ ରୂପେ ତଦନ୍ତ ନ କରି ଶିକ୍ଷା ଜିଲ୍ଲା ଅଧିକାରୀ ଲମ୍ପଟ ଶିକ୍ଷକଙ୍କୁ ଚାକିରିରୁ ବହିଷ୍କାର କରିବା ପରିବର୍ତ୍ତେ ପ୍ରଥମେ ବଦଳି ଓ ପରେ ନିଲମ୍ବିତ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ମହାକାଳପଡ଼ା ପୋଲିସକୁ ଚକମା ଦେଇ ଘୁରି ବୁଲୁଥିବା କାମୁକ ଶିକ୍ଷକଙ୍କ ଗିରଫ ଦାବି କରି ମହାକାଳପଡ଼ା ବିଜେପି ମହିଳା ମୋର୍ଚ୍ଚା ଛାତ୍ରୀଙ୍କ ନ୍ୟାୟ ପାଇଁ ଅଣ୍ଟା ଭିଡ଼ିଛି। ଏପରିକି ସୋମବାର ପୂର୍ବାହ୍ନରେ ମହିଳାମାନେ ରାଲିରେ ଆସି ମହାକାଳପଡ଼ା ଥାନା ଅଧିକାରୀ ମନୋରଞ୍ଜନ ଚୌଧୁରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ମହାକାଳପଡ଼ାରୁ କେଶବ ଚରନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ନବୀନ ପଟ୍ଟନାୟକ ସରକାରରେ ମହିଳାମାନେ, ଛାତ୍ରୀମାନେ ବର୍ତ୍ତମାନ ଅସୁରକ୍ଷିତ ଆମେ ମନେ କରୁଛୁ, ଯାହାର ଫଳସ୍ୱରୂପ ବିଜୟନଗର ହାଇସ୍କୁଲରେ ନାବାଳିକା ଛାତ୍ରୀକୁ ଉକ୍ତ ବିଦ୍ୟାଳୟର ଗଣିତ ଶିକ୍ଷକ ବିଶ୍ୱମ୍ବର ପରିଡ଼ା ଅସଦାଚରଣ ବ୍ୟବହାର କରିଛନ୍ତି। ଏଥିରେ ମହିଳା ମୋର୍ଚ୍ଚା ଆମର କ୍ଷୁବ୍ଧ ହୋଇକରି ଆମେ ବର୍ତ୍ତମାନ ମହାକାଳପଡ଼ା ଆଇଆଇସିଙ୍କୁ ଏକ ଦାବିପତ୍ର ଲିଖିତ ଭାବରେ ପ୍ରଦାନ କରିଛୁ। ସେଥିରେ ତାଙ୍କୁ 7 ଦିନରେ ଗିରଫ କରିବା ପାଇଁ ଆମର ଦାବି।
ଯଦି ଆଇଆଇସି କୌଣସି ପଦକ୍ଷେପ ନ ନିଅନ୍ତି?
ଆମର ଆଇଆଇସିଙ୍କ ଉପରେ ବହୁତ ବିଶ୍ୱାସ ଅଛି। ବର୍ତ୍ତମାନ ତାଙ୍କୁ ପ୍ରମୋସନ୍ ଦିଆଯାଇକି ଡିଏସ୍ପି ପ୍ରମୋସନ୍ ହେଇଛନ୍ତି ସେ। ତେଣୁକରି ଆମର ତାଙ୍କ ଉପରେ ବହୁତ ବିଶ୍ୱାସ ଅଛି ଯେ ସେ ମହିଳାମାନଙ୍କ ପାଇଁ ବିଶିଷ୍ଟ ବହୁତ ଭାବରେ ସେ ପଦକ୍ଷେପ ଗ୍ରହଣ କରିବେ, ଆରେଷ୍ଟ କରିବେ। ଯଦି ଆରେଷ୍ଟ ନ କରନ୍ତି, ଆଗାମୀ ଦିନରେ ଆମେ ଶହ ଶହ ସଂଖ୍ୟାରେ ମହିଳାମାନେ ଆସି ଏଠାରେ ଧାରଣା ଦେବୁ।
ଓଡ଼ିଶା ପ୍ଲସ୍।